ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅଗଷ୍ଟ 19 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆମ ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ସେଥିଲାଗି ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସୁସ୍ଥ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗତକାଲି ଅସୁସ୍ଥତା କାରଣରୁ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ଆଜି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ପ୍ରାୟ ସନ୍ଧ୍ୟା 5ଟା 15ରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେହିପରି ବିଜେଡିର ବହୁ ବରିଷ୍ଠ ନେତା ମେଡିକାଲରେ ପହଞ୍ଚିଥିଲେ। ନବୀନଙ୍କ ସୁରକ୍ଷା ପାଇଁ ଘରୋଇ ହସ୍ପିଟାଲ ଆଗରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ନିମନ୍ତେ ଜୁନ୍ ମାସ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ସେଠାରେ 20 ଦିନ ରହିବା ପରେ ଗତ ଜୁଲାଇ 12 ତାରିଖରେ ନବୀନ ଭୁବନେଶ୍ୱର ଫେରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦେଶର ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଦେଶର ଆଜି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଉତ୍ତର ଭାରତ ସମେତ ମୁମ୍ବାଇ ଏବଂ କର୍ଣ୍ଣାଟକରେ ବର୍ଷା ପାଇଁ ସହରରେ ଟ୍ରାଫିକ୍ ପ୍ରଭାବିତ ହୋଇଛି। ଆଜି ସକାଳୁ ନଭି ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଏମ୍ସି ଏବଂ ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟ କମିଟିର ପରିବା ବଜାର ଜଳମଗ୍ନ। ରାସ୍ତା ଏବଂ ବଜାରରେ ପାଣି ପଶିବା ଫଳରେ ବ୍ୟବସାୟୀ ଏବଂ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି କର୍ଣ୍ଣାଟକର ହୁବଲି ସହରରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ସହରର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ହୁବଲି ସମେତ କର୍ଣ୍ଣାଟକର ଅନେକ ଜିଲ୍ଲା ଅରେଞ୍ଜ ଆଲର୍ଟ ଜାରି ରହିଛି ଆଇଏମଡି। ଆଗାମୀ ଦିନରେ ପ୍ରବଳ ବର୍ଷା ସହ ପବନର ସମ୍ଭାବନା ରହିଛି। ଏପଟେ ଉତ୍ତରପ୍ରଦେଶର ମୋରାଦାବାଦ ଜିଲ୍ଲାରେ ଗଙ୍ଗା ଏବଂ ରାମଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷା ପାଇଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ମୋରାଦାବାଦର ଅନେକ ଗାଁ ଜଳମଗ୍ନ ରହିଛି। ଉତ୍ତରପ୍ରଦେଶର କନ୍ନୌଜରେ ବନ୍ୟା ପରିସ୍ଥିତି। କନ୍ନୌଜ ଜିଲ୍ଲାର ଗଙ୍ଗା ନଦୀ ଜଳସ୍ତର ବୃଦ୍ଧି। ଲଗାଣ ବର୍ଷା ଓ ଡ୍ୟାମର ବର୍ଷା ପାଣି ଝଡ଼ିଯିବା ଫଳରେ ଜଳସ୍ତର ବୃଦ୍ଧି ପାଇଛି। ମୋଦି ଯିବେ ବୋଲି ମମତା ଯିବେନି। ପଶ୍ଚିମବଙ୍ଗରେ ବଢ଼ିଲା ମେଟ୍ରୋ ରାଜନୀତି। ଅବଶ୍ୟ ପ୍ରଧାନମନ୍ତ୍ରୀ ମେଟ୍ରୋ ଉଦ୍ଘାଟନ କରିବା ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମମତାଙ୍କୁ ଚିଠି ଲେଖି ନିମନ୍ତ୍ରଣ ଦେଇଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ମମତା ସାମିଲ ହେବେନି ବୋଲି ଜଣାପଡ଼ିଛି। କଥା ହେଲେ କେନ୍ଦ୍ର ସରକାରଙ୍କୁ ଏବେ ଜୋରଦାର ବିରୋଧ କରୁଛନ୍ତି ମମତା। ଯାହାର ଝଲକ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଅଗଷ୍ଟ 22ରେ ପଶ୍ଚିମବଙ୍ଗ ଗସ୍ତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଗାପୂଜା ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ଅଗଷ୍ଟ 22 ତାରିଖରେ କଲିକତା ପାଇଁ ତିନୋଟି ମେଟ୍ରୋ ଲାଇନର ଶୁଭାରମ୍ଭ କରିବେ, ଯାହାକୁ ଦୁର୍ଗାପୂଜା ପୂର୍ବରୁ ଏକ ଐତିହାସିକ ଉପହାର ଭାବେ ବିବେଚନା କରାଯାଉଛି। ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କ ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ, ତେବେ ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାର ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଆସନ୍ତୁ ଜାଣିବା କିପରି ଆପଣ ପ୍ରତି ମାସରେ 12,500 ନିବେଶ କରି 40 ଲକ୍ଷ ଟଙ୍କା ଅଧିକ ପାଇପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା। ଏହି ଯୋଜନାଟି ସମ୍ପୂର୍ଣ୍ଣ ବିପଦମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିବାର କୌଣସି ଆଶଙ୍କା ନାହିଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ସମୀର ସାହୁଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଲେ କୋର୍ଟ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଚଓଡି ସମୀର କୁମାର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରଙ୍କୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବ ଖୁଣ୍ଟା ପୋଲିସ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବ। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ଚାଲିଥିବା କୂଟନୈତିକ ଚର୍ଚ୍ଚା ମଧ୍ୟରେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଶାନ୍ତି ଆଲୋଚନା ପାଇଁ ନିଜ ସ୍ଥିତି ସ୍ପଷ୍ଟ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମ୍ଭାବ୍ୟତ ସାକ୍ଷର ପୂର୍ବରୁ ଜେଲେନସ୍କି ଏକ କଠୋର ସର୍ତ୍ତ ରଖିଛନ୍ତି, ଯାହାକୁ ୟୁରୋପୀୟ ସଂଘର ନେତାମାନେ ଦୃଢ଼ ଭାବରେ ସମର୍ଥନ କରିଛନ୍ତି। ରାଷ୍ଟ୍ରପତି ଜେଲେନସ୍କି ସ୍ପଷ୍ଟ କରିଛନ୍ତି ଯେ ରୁଷ ସହିତ କୌଣସି ପ୍ରକାର ଶାନ୍ତି ଆଲୋଚନା ସେତେବେଳେ ହିଁ ସମ୍ଭବ ହେବ, ଯେତେବେଳେ ରୁଷ ୟୁକ୍ରେନର ସମସ୍ତ ଅଧିକୃତ ଅଞ୍ଚଳରୁ ନିଜ ସୈନ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେବେ। ସେ କହିଛନ୍ତି ଯେ ୟୁକ୍ରେନର ସାର୍ବଭୌମ ଏବଂ ଆନ୍ତର୍ଜାତିକ ସ୍ତରର ସ୍ୱୀକୃତି ପ୍ରାପ୍ତି ସୀମାକୁ ନେଇ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ। ଏହାର ଅର୍ଥ ହେଉଛି କ୍ରିମିଆ ଏବଂ ଡୋନବାସ ସମେତ ୟୁକ୍ରେନର ପ୍ରତ୍ୟେକ ଅଂଶକୁ ରୁଷୀ ସେନା ହଟାଇବା ପରେ ହିଁ ଶାନ୍ତି ପାଇଁ ଆଲୋଚନାର ବାଟ ଖୋଲିବ।
ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାର ଚସୋତି ଗ୍ରାମ ନିକଟରେ ହୋଇଥିବା ଭୟଙ୍କର ଆକସ୍ମିକ ବନ୍ୟା ଏକ ବଡ଼ ରହସ୍ୟ ସୃଷ୍ଟି କରିଛି। ଏହି ପ୍ରଳୟ ମାଶ୍ଚଲ୍ୟ ମାତା ମାର୍ଗରେ ଶହ ଶହ ଯାତ୍ରୀଙ୍କୁ ପ୍ରଭାବିତ କରିଥିବା ବେଳେ ବୈଜ୍ଞାନିକମାନେ ଏହାର ପ୍ରକୃତ କାରଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଏହି ବିପର୍ଯ୍ୟୟ କେବଳ ବାଦଲ ଫଟା ବର୍ଷା ଯୋଗୁଁ ହେଲା ନା ଏହା ପଛରେ କୌଣସି ହିମବାହ ତରଳିବା କିମ୍ବା ହିମବାହ ହ୍ରଦ ଫାଟିବାର କାରଣ ଲୁଚି ରହିଛି, ଯାହା ଜାଣିପାରୁନାହାନ୍ତି ବୈଜ୍ଞାନିକ। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପୁଣି ଉପରମୁହାଁ ସୁନା ଦର। ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 92,275 ଟଙ୍କା ଥିଲାବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,01,180 ଟଙ୍କା ଅଛି। ଏଣିକି ଆହୁରି ବଢ଼ିବ ସୁନା ଦର ବୋଲି ଆକଳନ କରାଯାଇଛି। କିନ୍ତୁ ପେଟ୍ରୋଲ ଦର ସାମାନ୍ୟ ହ୍ରାସ ପାଇଛି ବୋଲି ଜଣାପଡୁଛି। ତାହେଲେ ପେଟ୍ରୋଲ ଲିଟର ପିଛା 100.92 ଟଙ୍କା ଥିଲାବେଳେ ଡିଜେଲ ଲିଟର ପିଛା 94.13 ରହିଛି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣମାନେ ସୁଭଦ୍ରା ହିତାଧିକାରୀ, ତାହେଲେ ହୋଇଯାଆନ୍ତୁ ଖୁସି। ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଇ-କେୱାଇସି ରେଜିଷ୍ଟର କରିବା ବେଳେ ସାମାନ୍ୟ କିଛି ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାଫଳରେ ବହୁତ ମହିଳା ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହାକୁ ପର୍ଯ୍ୟବେକ୍ଷଣ କରି ଯେତେ ଶୀଘ୍ର ସମ୍ଭବ ମହିଳାମାନଙ୍କୁ ସେମାନଙ୍କ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ପଠାଯିବ। ଦଳର ବରିଷ୍ଠ ବିଜେଡି ନେତା ମହେଶ ସାହୁ କହିଥିଲେ କି ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ସମର୍ଥନ କରିବ ନାହିଁ। ଏବେ ରାଜନାଥ ସିଂ କଥା ହେବା ପରେ ଦଳ କ'ଣ ନିଷ୍ପତ୍ତି ନେବ, ତାହା ଉପରେ ନଜର ରହିଛି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ପ୍ରସ୍ତୁତିକୁ ଜୋରଦାର କରିଛି ଏନଡିଏ। ଗତକାଲି ପ୍ରାର୍ଥୀ ଘୋଷଣା କରିବା ପରେ ସମର୍ଥନ ଯୋଗାଡ଼ ଆରମ୍ଭ ହୋଇଛି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଫୋନରେ କଥା ହୋଇଛନ୍ତି ରାଜନାଥ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ସେ ସହଯୋଗ ଲୋଡ଼ିଛନ୍ତି। ହେଲେ ବିଜେଡିର ଆଭିମୁଖ୍ୟ କ'ଣ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଦଳର ବରିଷ୍ଠ ବିଜେଡି ନେତା ମହେଶ ସାହୁ କହିଥିଲେ କି ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ସମର୍ଥନ କରିବ ନାହିଁ। ଏବେ ରାଜନାଥ ସିଂ କଥା ହେବା ପରେ ଦଳ କ'ଣ ନିଷ୍ପତ୍ତି ନେବ, ତାହା ଉପରେ ନଜର ରହିଛି। ଏହାସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ କଥା ହୋଇଛନ୍ତି ରାଜନାଥ ସିଂ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ଉପରେ ଆମେରିକା ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ଆମେ ଉଭୟ ଦେଶର ପରିସ୍ଥିତି ଉପରେ ପ୍ରତିଦିନ ନଜର ରଖିଛୁ। କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗୁ ହୋଇଥିବା ଅସ୍ତ୍ରବିରତି ଯେକୌଣସି ସମୟରେ ଭାଙ୍ଗି ଯାଇପାରେ ବୋଲି ଆଶଙ୍କା ରହିଛି। ରୁବିଓ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଅସ୍ତ୍ରବିରତି କେବଳ ସେତେବେଳେ ସମ୍ଭବ ଯେତେବେଳେ ଉଭୟ ପକ୍ଷ ପାରସ୍ପରିକ ସହମତିରେ ଗୁଳିଚାଳନା ବନ୍ଦ କରନ୍ତି। ଅସ୍ତ୍ରବିରତି ବଜାୟ ରଖିବା ଆହ୍ୱାନପୂର୍ଣ୍ଣ। ଆମେ ପ୍ରତିଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତଥା କମ୍ବୋଡିଆ ଓ ଥାଇଲାଣ୍ଡ ମଧ୍ୟରେ ଜାରି ହୋଇଥିବା ପରିସ୍ଥିତି ଉପରେ ନଜର ରଖିଛୁ। ରାଉରକେଲା ଗୋପବନ୍ଧୁ ନିକଟରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର ଘାଟିକିଆ ଓରିଭିଲା ଫେଜ୍ 3ରେ ଥିବା ଦୁଇଟି ଫ୍ଲାଟ୍ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଡିଭିଜନ ଜଳସେଚନ ବିଭାଗରେ ଅଧୀକ୍ଷକ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଆଠଟି ଠିକଣାରେ ଏକକାଳୀନ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟୁଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଅନୁଗୁଳ ଅଫିସ ଓ ସରକାରୀ ବାସଭବନ ସମେତ ସୁନ୍ଦରଗଡ଼ ଟାଉନରେ ଥିବା ତିନି ମହଲା କୋଠା ଚଢ଼ାଉ ହୋଇଛି। ରାଉରକେଲା ଗୋପବନ୍ଧୁ ନଗରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର ଏକାଘାଟିଆ ଓରିଭିଲା ଫେଜ୍ 3ରେ ଥିବା ଦୁଇଟି ଫ୍ଲାଟରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଗଞ୍ଜାମରେ ଥିବା ପୈତୃକ ଘର ଏବଂ ଶ୍ୱଶୁର ଘର ଚଢ଼ାଉ ଚାଲିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ଏକଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲା କୋର୍ଟ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ଏକଦିନିଆ ରିମାଣ୍ଡ ପାଇଁ ଦେଲା ଅନୁମତି କୋର୍ଟ। ରାମପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ କରି ବୋର୍ଡର ଡାଟା ଏଣ୍ଟ୍ରି ଅପରେସନ ଜନିତ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାରେ ପ୍ରଶ୍ନପତ୍ର ବିକ୍ରି କରାଯାଇଥିବା ଜାଣିବାକୁ ମିଳିଛି। ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ବୋର୍ଡ ସଭାପତି ଡକ୍ଟର ମହାନ୍ତିଙ୍କୁ ଗିରଫ କରିଥିଲେ। ଏଣିକି ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଯେଉଁମାନଙ୍କ ରାସନ କାର୍ଡ ଥିବ, ସେମାନଙ୍କୁ ମିଳିବ ଆହୁରି 5 କେଜି ଚାଉଳ ଅଧିକ ଏବଂ ମାସିକ 1000 ଲେଖାଏଁ ମିଳିବ। ତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବ ଦେଇଛନ୍ତି। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ପ୍ରଦାନ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଦେଶର 9.7 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଖାତାକୁ 20,500 କୋଟିରୁ ଅଧିକ ଟଙ୍କା ସିଧାସଳଖ ଯାଇଛି। ତେଣୁ ଯେଉଁ ଲୋକମାନେ 2000 ଟଙ୍କା ପାଇନାହାନ୍ତି, ସେମାନେ ଜଲ୍ଦି କେୱାଇସି କରାଇ ନିଅନ୍ତୁ। ତେବେ ଆଉ କିଛି ଦିନ ପରେ ନୂଆଖାଇରେ ମିଳିପାରେ ସିଏମ୍ କିଷାନ ଟଙ୍କା।
ତେବେ ଏନେଇ ସରକାରଙ୍କ ତରଫରୁ ଅଫିସିଆଲ ନୋଟିସ୍ ଆସିନାହିଁ। ତେଣୁ ସମସ୍ତେ ସିଏମ୍ କିଷାନ ଧାରୀଙ୍କୁ ଅନୁରୋଧ, ସମସ୍ତେ ନୂଆଖାଇ ପୂର୍ବରୁ କେୱାଇସି କମ୍ପ୍ଲିଟ୍ କରାନ୍ତୁ, ଯାହାଫଳରେ ଆକାଉଣ୍ଟକୁ ସିଧାସଳଖ ପଇସା ଆସିବ। ଭାରତକୁ ପୁଣି ଚେତାବନୀ ଦେଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୋଧରେ କ୍ରମାଗତ ଭାବେ କଠୋର ମନ୍ତବ୍ୟ ଦେଇ ଆସୁଛି। ହ୍ୱାଇଟ୍ ହାଉସର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ଆମେରିକାର ରଣନୈତିକ ସହଯୋଗୀ ହୋଇ ରହିବାକୁ ଚାହେଁ, ତେବେ ତାକୁ ସେହିଭଳି ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ ହେବାକୁ ଯାଉଛନ୍ତି। ନାଭାରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଆମେରିକା ଅଭିଯୋଗ କରିଛି ଯେ ଭାରତ ରୁଷିଆରୁ ତେଲ କିଣିବା ଦ୍ୱାରା ମସ୍କୋକୁ ୟୁକ୍ରେନ ଯୁଦ୍ଧ ଜାରି ରଖିବା ପାଇଁ ଆର୍ଥିକ ସହାୟତା ମିଳୁଛି। ବରଗଡ଼ ଜିଲ୍ଲାରେ ବିଜେଡି ପକ୍ଷରୁ ଚାଷୀ ଆନ୍ଦୋଳନ। ଜିରାନନ୍ଦୀଖଣ୍ଡିରୁ ବାହାରି ଗାନ୍ଧୀଛକ ପହଞ୍ଚିବେ ପଦଯାତ୍ରୀ। ପରେ ଚାଷୀଙ୍କ ସହ ଏକ ବୈଠକ ଆନ୍ଦୋଳନ କରିବେ ବିଜୁ ଜନତା ଦଳ। ଏହାପରେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯିବ। ଏହି ବିକ୍ଷୋଭରେ ସାମିଲ ହେବେ ହଜାର ହଜାର ଲୋକ। ବିଜେଡିର ଏହି ଚାଷୀ ଆନ୍ଦୋଳନରେ ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ପଶ୍ଚିମ ଓଡ଼ିଶାର ଅନେକ ବିଜେଡି ନେତା ସାମିଲ ହୋଇଛନ୍ତି। ଆକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ସବୁବେଳେ ମଣିଷକୁ ଆକସ୍ମିତ କରିଆସିଛି। ଏହିପରି ଏକ ଦୁର୍ଲଭ ଏବଂ ମନୋମୁଗ୍ଧକାରୀ ଘଟଣା ହେଉଛି ବ୍ଲଡ ମୁନ୍ ବା ରକ୍ତଚନ୍ଦ୍ର। 2025 ମସିହାରେ ପୁଣି ଥରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ରକ୍ତ ପରି ଲାଲ ଦେଖାଯିବ। ଆସନ୍ତୁ ଜାଣିବା ଏହା କେବେ ଘଟିବ ଏବଂ ଭାରତରେ ଏହାର ପ୍ରଭାବ କ'ଣ ରହିବ। ଜ୍ୟୋତିର୍ବିଜ୍ଞାନୀଙ୍କ ଗଣନା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 7 ଏବଂ 8 ତାରିଖରେ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ବ୍ଲଡ ମୁନ୍ ଦେଖିବାକୁ ମିଳିବ। ଏହା 2025 ମସିହାର ପ୍ରଥମ ଏବଂ ଏକମାତ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଦିନ ପୃଥିବୀର ଛାଇରେ ଚନ୍ଦ୍ର ଧୀରେ ଧୀରେ ପ୍ରବେଶ କରିବ ଏବଂ କିଛି ସମୟ ପାଇଁ ଏହା ରକ୍ତିମ ଆଭା ଧାରଣ କରିବ। 2008 ଅଗଷ୍ଟ 18ରେ ଶ୍ରୀଲଙ୍କା ବିପକ୍ଷରେ ଏକଦିନିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ବିରାଟ। ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ନେତୃତ୍ୱ ଶୈଳୀ ବିଶ୍ୱ କ୍ରିକେଟରେ ତାଙ୍କୁ ଅନନ୍ୟ ପରିଚୟ ପ୍ରଦାନ କରିଛି। ବିରାଟ କୋହଲି ମାତ୍ର 19 ବର୍ଷ ବୟସରେ ଶ୍ରୀଲଙ୍କା ବିପକ୍ଷ ଏକଦିନିଆ ମ୍ୟାଚ୍ରେ ପଦାର୍ପଣ କରିଥିଲେ। ସଫଳତାର 17 ବର୍ଷ ଆନ୍ତର୍ଜାତିକ କ୍ରିକେଟରେ ବିରାଟ କୋହଲିଙ୍କ ଜଲୱା ଜାରି। କ୍ରିକେଟକୁ ପୂରଣ କଲେ 17 ବର୍ଷ।